ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଘୋଷଣା କରିବା ପାଇଁ ଯାଉଛନ୍ତି, ବାର୍ତ୍ତା ରଖିବା ପାଇଁ ଯାଉଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ସୂଚନା ଆସୁଛି, ଭିଡିଓ ବାର୍ତ୍ତାରେ ଗୁରୁତ୍ୱପୂର୍ଣ୍ଣ କିଛି ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 2:30ରେ ବାର୍ତ୍ତା ଦେବେ ନବୀନ। ତେବେ ସମସ୍ତଙ୍କର ନଜର ହେଉଛି ନବୀନ କ'ଣ ବାର୍ତ୍ତା ରଖୁଛନ୍ତି ରାଜ୍ୟବାସୀଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସ୍ଥିତି ରହୁଛି ରାଜ୍ୟର, ଧୀରେ ଧୀରେ ନୂଆ ନୂଆ ଜିଲ୍ଲା କରୋନା ଆକ୍ରାନ୍ତ ସେଠୁ ମଧ୍ୟ ବାହାରିବାରେ ଲାଗିଛନ୍ତି ଏବଂ ଯେଉଁ ସୂଚନା ରହୁଛି, ତିନି ନୂଆ ଜିଲ୍ଲାକୁ ବ୍ୟାପି ସାରିଛି କରୋନା। ଦେଓଗଡ଼, ଝାରସୁଗୁଡ଼ା, କେନ୍ଦୁଝରରୁ ଚିହ୍ନଟ ହୋଇଛନ୍ତି ତିନି ଆକ୍ରାନ୍ତ। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ରଖୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, ତାପରେ ସମସ୍ତଙ୍କର ନଜର ରହୁଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯେଉଁଭଳି ଭାବରେ ଏକ ସୂଚନା ସାମ୍ନାକୁ ଆସୁଛି, ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 2:30ରେ ଭିଡିଓ ବାର୍ତ୍ତା ଜରିଆରେ କିଛି ଘୋଷଣା କରିପାରନ୍ତି, ତେବେ କ'ଣ ଆଭିମୁଖ୍ୟ ରହିପାରେ ଏବଂ କ'ଣ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ, କ'ଣ ଆଶା କରାଯାଉଛି?
ନିଶ୍ଚୟ ଭାବରେ ସୌମ୍ୟା, ଆଉ 20 ମିନିଟ ପରେ ମୁଖ୍ୟମନ୍ତ୍ରୀଙ୍କ ଏକ ବଡ ବାର୍ତ୍ତା ରହିଛି ଏବଂ 2:30ରେ ବାର୍ତ୍ତା ଆସିବ। ଯାହା ସୂଚନା ରହିଛି, ଏକ ବଡ ଘୋଷଣା ନବୀନ ପଟ୍ଟନାୟକ କରିପାରନ୍ତି ରାଜ୍ୟବାସୀଙ୍କ ପାଇଁ। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, ପାଖାପାଖି 14ଟି ଜିଲ୍ଲାରେ କାୟା ବିସ୍ତାର କରିସାରିଲାଣି କରୋନା ଏବଂ କିଛି ସମୟ ପୂର୍ବରୁ ତିନୋଟି ଜିଲ୍ଲା, ପୂର୍ବରୁ 11ଟି ଜିଲ୍ଲା ଥିଲା, ଏବେ ଦେବଗଡ଼, କେଉଁଝର, ଝାରସୁଗୁଡ଼ାରେ ମଧ୍ୟ କାୟା ବିସ୍ତାର କଲାଣି କରୋନା। ତେଣୁ ଏ ଜିଲ୍ଲାରେ କିଭଳି ଭାବରେ କରୋନାକୁ ରୋକାଯାଇ ପାରିବ, ଏ ଚେନ୍କୁ କିଭଳି ଭାବରେ ଭଙ୍ଗା ଯାଇପାରିବ, ସେ ନେଇ ଏକ ବିସ୍ତୃତ ମଧ୍ୟ ରଣନୀତି ରାଜ୍ୟ ସରକାର ଏକ ମଧ୍ୟ ରୋଡ ମ୍ୟାପ ପ୍ରସ୍ତୁତ କରୁଛନ୍ତି। ତେଣୁ ଅନେକ ସମୟରେ ଆପଣ ଜାଣିଥିବେ, ଲକଡାଉନ ପାଖରୁ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଲଗାତାର ଧାରାବାହିକ ଭାବେ ମଧ୍ୟ ଆସୁଛି। ପୂର୍ବରୁ ମଧ୍ୟ ଯୋଉ ଆଶା କର୍ମୀଙ୍କ କଥା କୁହନ୍ତୁ ବା ଯୋଉମାନେ ମେଡିକାଲ ଷ୍ଟାଫ, ସେମାନଙ୍କ ପାଇଁ ଏକ ବଡ ଘୋଷଣା ମଧ୍ୟ ଭିଡିଓ ବାର୍ତ୍ତାରେ କରିଥିଲେ। ପୂର୍ବରୁ ଆପଣ ଦେଖିଥିବେ, ଅନେକ ମଧ୍ୟ ଭିଡିଓ ବାର୍ତ୍ତାରେ ଲକଡାଉନ କଥା କୁହନ୍ତୁ, ସେଭଳି କିଛି ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସୂଚନା ମିଳିନି ପ୍ରକୃତରେ ନବୀନ ପଟ୍ଟନାୟକ କଣ କହିବେ, କଣ ବାର୍ତ୍ତା ରହିବ, ଏହାକୁ ନେଇ ମଧ୍ୟ ବିଭିନ୍ନ ଚର୍ଚ୍ଚା ହଉଛି। ଯେ ଆପଣ ଜାଣିଥିବେ, ଗତ 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଅନେକ କିଛି ପ୍ରସଙ୍ଗ ମଧ୍ୟ ଉଠିଥିଲା, ଯେଭଳି ଭାବରେ କିଭଳି ଭାବରେ ମେଡିକାଲ ବିଭାଗକୁ ଅଧିକ ଷ୍ଟ୍ରେଙ୍ଗଥେନ କରାଯିବ, ତା ସହିତ କେନ୍ଦ୍ରୀୟ ଫଣ୍ଡ କଥା ଆଲୋଚନା ହେଇଥିଲା ଏବଂ ସେହି ସମୟରେ ମଧ୍ୟ ଲକଡାଉନ କଥାକୁ ନେଇ ମଧ୍ୟ ଚର୍ଚ୍ଚା ହଉଥିଲା ଯେ ମେ 3ରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ କଣ ଆଭିମୁଖ୍ୟ ରହିବ, ଏହାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଏବେ 2:30ରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଏବଂ ଭିଡିଓ ବାର୍ତ୍ତାରେ ଆସିବ। ତେଣୁ କଣ ହେଇପାରେ, ଏହାକୁ ନେଇ ମଧ୍ୟ ବିଭିନ୍ନ ଚର୍ଚ୍ଚା କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ ଯେ ରାଜ୍ୟରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଗମ୍ଭୀର ଆଡକୁ ଯାଉଛି। ବର୍ତ୍ତମାନ 122ରେ ପହଞ୍ଚିଲାଣି ଆକ୍ରାନ୍ତ ସଂଖ୍ୟା ଏବଂ 11ଟି ଜିଲ୍ଲାରୁ 14ଟି ଜିଲ୍ଲାରେ ମଧ୍ୟ କରୋନାର ପ୍ରଭାବ ଦେଖିବା ପାଇଁ ମିଳୁଛି। କିନ୍ତୁ ଆଉ ଗୋଟିଏ ପରିସଂଖ୍ୟାନ ଯେ ଗତ 18 ତାରିଖରୁ ଆଜି ହଉଛି ଆପଣଙ୍କର 29 ତାରିଖ, ପାଖାପାଖି ଆପଣ ଦେଖନ୍ତୁ ଯେ 11 ଦିନ ଭିତରେ ରାଜ୍ୟରେ କିଭଳି ଭାବରେ ପଜିଟିଭଙ୍କ ସଂଖ୍ୟା ଲଗାତାର ଭାବେ ବଢୁଛି ଏବଂ ଏଇ ପଜିଟିଭଙ୍କ ସଂଖ୍ୟା 11 ଦିନ ଭିତରେ ମଧ୍ୟ 61ରେ ପହଞ୍ଚିଲାଣି। ତେଣୁ କୋଉଠି ନା କୋଉଠି ସରକାର ଗୋଟେ ବଡ ଏହାକୁ ନେଇ ଚିନ୍ତା କରୁଛନ୍ତି, କିଭଳି ଭାବରେ ଏହାକୁ ରୋକାଯାଇ ପାରିବ। ଆଜି ଯେଭଳି ଭାବରେ ଭୁବନେଶ୍ୱର ଗୋଟିଏ ପଜିଟିଭ ବାହାରିଲା, ଭୁବନେଶ୍ୱର ପାଇଁ ଆଶ୍ୱସ୍ତି ପ୍ରକାଶ କରାଯାଉଥିଲା ଯେ ଭୁବନେଶ୍ୱର ଗୋଟେ ଅରେଞ୍ଜ ଜୋନ୍ ଆଡକୁ ଯାଉଛି ଏବଂ ସ୍ଥିତି ମଧ୍ୟ ଭଲ ହଉଛି। କିନ୍ତୁ ଯୋଉ ମାତ୍ରାରେ ସୁସ୍ଥ ହଉଛନ୍ତି, ଆଜି ଗୋଟିଏ ପଜିଟିଭ ମଧୁସୂଦନ ନଗର ଅଞ୍ଚଳ ବାହାରିଲା ଏବଂ ସିଏ ମଧ୍ୟ 42 ନମ୍ବର ପଜିଟିଭଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ। ତେଣୁ ଏଭଳି ସ୍ଥିତିରେ ଅନେକ କିଛି ମଧ୍ୟ ରହୁଛି। ଅନ୍ୟପଟେ ଆପଣ ଦେଖିଥିବେ, ସ୍ୱାସ୍ଥ୍ୟ ବିଭାଗ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ତା ସହିତ WHO ମଧ୍ୟ ଆକଳନ କରୁଛନ୍ତି ଯେ ଏଭଳି ପରିସ୍ଥିତି ମେ ମାସ ଶେଷ ପର୍ଯ୍ୟନ୍ତ ଏବଂ ବିଭିନ୍ନ ରିପୋର୍ଟ ମଧ୍ୟ ଆସୁଛି, ଜୁନ 15 ତାରିଖ ପର୍ଯ୍ୟନ୍ତ ଏ କରୋନା ଭାଇରସର ମଧ୍ୟ ଅଧିକ ମାତ୍ରା ଦେଖିବା ପାଇଁ ମିଳିବ। ତେଣୁ ସେଭଳି ସ୍ଥିତିରେ କଣ କରାଯିବ? ଏବଂ ଗତକାଲି ଆଉ ଏକ ନିଷ୍ପତ୍ତି ନିଆଗଲା, ଭୁବନେଶ୍ୱର କିଛି ଦୋକାନ ବଜାର ଖୋଲିଥିଲା ଏବଂ ବିଏମସି ପକ୍ଷରୁ ମଧ୍ୟ ଏଭଳି କିଛି ଗାଇଡଲାଇନ କରାଯାଇଥିଲା। ଅନ୍ୟ ରାଜ୍ୟ, ଅନ୍ୟ ଜିଲ୍ଲା ଗୁଡ଼ିକ ମଧ୍ୟ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି, ଦୋକାନ ବଜାର ଖୋଲିଛନ୍ତି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, 122ରେ ପଜିଟିଭ ପହଞ୍ଚିଲାଣି, ଦିନକୁ ଦିନ ଲଗାତାର ଭାବେ ବଢୁଛି ଏବଂ ଗୋଟିଏ ଦେଖନ୍ତୁ, 29 ଦିନ ଭିତରେ, ଏପ୍ରିଲ 1ରୁ ଆଜି ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ, ଏଇ 29 ଦିନ ଭିତରେ ରାଜ୍ୟରେ 118 ପଜିଟିଭ ପହଞ୍ଚିଛି। ଅର୍ଥାତ୍ ଧୀରେ ଧୀରେ ପ୍ରତିଶତ ରାଜ୍ୟରେ ବଢୁଛି। ମାର୍ଚ୍ଚ 15ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଚାରୋଟି ଥିଲା ପଜିଟିଭ ସଂଖ୍ୟା, କିନ୍ତୁ ଏଇ ଏପ୍ରିଲ ମାସରେ ସଂଖ୍ୟା ଅଧିକ ବଢୁଛି। 18 ତାରିଖରୁ 29 ତାରିଖ, ଅର୍ଥାତ୍ 11 ତାରିଖ ଭିତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 61 ପହଞ୍ଚିଲା। ତେଣୁ ଲଗାତାର ଧାରାବାହିକ ଭାବେ ଏ ପଜିଟିଭଙ୍କ ସଂଖ୍ୟା ବଢୁଛି ଯେ ଆଶ୍ୱସ୍ତି ପ୍ରକାଶ କରୁଥିଲେ ରାଜ୍ୟ ସରକାର କମିବ, କିନ୍ତୁ ଏପର୍ଯ୍ୟନ୍ତ କମୁନି, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ। ତେଣୁ ସେ ଦିଗରେ କିଛି ବଡ ନିଷ୍ପତ୍ତି ନେଇପାରନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଏବଂ ଗତକାଲି ମଧ୍ୟ ପ୍ରଭାରୀ ଅଫିସର, ଯୋଉ ଅଫିସରକୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି, ସେ ସମ୍ପର୍କରେ ଗତକାଲି ଆଲୋଚନା ହେଇଥିଲା କିଭଳି କାମ କରାଯିବ। ତା ସହିତ ଲକଡାଉନ ଯୋଉ ମେ 3 ରହିଛି, ମେ 3 ପରେ ବିଭିନ୍ନ ରାଜ୍ୟରେ ଯୋଉ ପ୍ରବାସୀ ଓଡିଆ କଥା କୁହନ୍ତୁ, ଶ୍ରମିକ କଥା କୁହନ୍ତୁ, ବିଭିନ୍ନ
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଜ୍ୟୋତିପ୍ରକାଶ, ଗୋଟିଏ ପଟେ ତିନି ଜିଲ୍ଲାକୁ ବ୍ୟାପି ସାରିଛି କରୋନା, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ ବାର୍ତ୍ତା ଦେବେ ରାଜ୍ୟବାସୀଙ୍କୁ ଏବଂ କ'ଣ ଦେଉଛନ୍ତି, ଘୋଷଣା କରୁଛନ୍ତି ନବୀନ ପଟ୍ଟନାୟକ, ତା ଉପରେ ରାଜ୍ୟବାସୀଙ୍କର ନଜର ହେଉଛି। 2:30ରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ନବୀନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।